ଯଦି ଚାକିରିକୁ ନେଇକରି ଆମେ କଥା କହିବା, ତାହେଲେ ଦେଶରେ ବେରୋଜଗାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ବେରୋଜଗାରୀ ସଂଖ୍ୟା ଯେତେବେଳେ ବଢ଼ୁଛି, ବିରୋଧୀ ମଧ୍ୟ ସରକାରକୁ ବାରମ୍ବାର ଟାର୍ଗେଟ କରନ୍ତି ଏବଂ ଟାର୍ଗେଟ ମଧ୍ୟରେ ସବୁଠାରୁ ଅଧିକ ଟାର୍ଗେଟ ହୁଅନ୍ତି ଭାରତୀୟ ଜନତା ପାର୍ଟି ସରକାର। କାରଣ କଂଗ୍ରେସ କୁହେ ଯେ ପ୍ରତିବର୍ଷ 2 କୋଟି ଚାକିରିର ପ୍ରତିଶ୍ରୁତି ଦେଇଥିବା ଭାରତୀୟ ଜନତା ପାର୍ଟି ଚାକିରି ଦେଇପାରିଲା ତ? ଏ କଥାକୁ ନେଇକରି ଯେତେବେଳେ ଆଲୋଚନା ହେଉଛି, ସେତେବେଳେ 79ତମ ସ୍ୱାଧୀନତା ଦିବସରେ ଗୋଟିଏ ବଡ଼ ଘୋଷଣା କରାଯାଇଛି ଦର୍ଶକ ବନ୍ଧୁ, ଯେଉଁ ଘୋଷଣା ଅନେକ ଲୋକଙ୍କୁ ଖୁସି କରିପାରେ, ଗାଁର ଅନେକ ଲୋକଙ୍କ ମନରେ ଗୋଟିଏ ଆଶା ସୃଷ୍ଟି କରିପାରେ ଯେ ସେମାନେ 2 ବର୍ଷ ମଧ୍ୟରେ ଚାକିରି ପାଇବା ପାଇଁ ଯାଉଛନ୍ତି। ପ୍ରାୟ 3.5 କୋଟିରୁ ଅଧିକ ଚାକିରି ସୃଷ୍ଟି ହେବା ପାଇଁ ଯାଉଛି। ସତରେ 3.5 କୋଟି ଚାକିରି ସାରା ଦେଶରେ ସୃଷ୍ଟି ହେବ କି? ଏସବୁ ଚାକିରି ସରକାରୀ ନା ପ୍ରାଇଭେଟ ଚାକିରି? ଏସବୁ ଚାକିରିରେ କ'ଣ କ'ଣ ରହିଛି? ଏ ସମସ୍ତ ତଥ୍ୟ ଦେଖିବା। ମୋର ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ପ୍ରସଙ୍ଗଟି ହେଉଛି, ପ୍ରାଇଭେଟରେ କରିବେ ଚାକିରି, ସରକାର ଦେବେ ଟଙ୍କା। ଟିକେ ଅଡୁଆ ଲାଗୁଥିବ ଏ ପ୍ରସଙ୍ଗଟି, କିନ୍ତୁ ଏ ପ୍ରସଙ୍ଗଟି ସତ ଅଟେ। ସରକାରଙ୍କ ଦ୍ୱାରା ଯେଉଁ ଯୋଜନା କରାଯାଇଛି, ସେଇ ଯୋଜନାରେ ଆପଣମାନେ ପ୍ରାଇଭେଟରେ ଚାକିରି କରିବେ, କିନ୍ତୁ ପ୍ରୋତ୍ସାହନ ରାଶି ସରକାର ଆପଣଙ୍କୁ ପ୍ରଦାନ କରିବେ। କ'ଣ ସେ ତଥ୍ୟ? ସେ ସବୁ ତଥ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସରେ ଆଜି ରୋଜଗାର ପ୍ରସଙ୍ଗରେ ଗୋଟିଏ ବଡ଼ ଆଲୋଚନା ଏବଂ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ପୂର୍ବରୁ ନିଆଯାଇଥିଲା, କିନ୍ତୁ କାର୍ଯ୍ୟକାରୀ ଏଇ ଅଗଷ୍ଟ 1ରୁ ହେବ। ଏହାର କାର୍ଯ୍ୟକାରିତାର ସମୟ ହେଉଛି ଅଗଷ୍ଟ 1, 2025ରୁ 31 ଜୁଲାଇ 2027। ଅର୍ଥାତ୍ ଯେଉଁ ସ୍କିମ୍ କରାଯାଇଛି, ଯେଉଁ 3.5 କୋଟି ଚାକିରିର କଥା କୁହାଯାଉଛି, ତା ଏଇ 2 ବର୍ଷ ମଧ୍ୟରେ ଆପଣ ପାଇବେ। ସହଜରେ ଏବଂ ସରଳରେ ବୁଝେଇ ଦେବା ପାଇଁ ଚାହିଁବି ଯେ ସରକାର ଏ ଯୋଜନା କେମିତି କରିଛନ୍ତି ଆଉ ଏ ଯୋଜନାରେ କ'ଣ କ'ଣ ରହିଛି। ମୁଁ ପ୍ରଥମେ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ଅଧିକରୁ ଅଧିକ କେମିତି ପିଲାଙ୍କୁ ଚାକିରି ଦେବେ, ତାକୁ ନେଇ ସରକାର ଅଧିକରୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ନୂଆ ଯୋଜନାରେ ଯେଉଁ କଥାକୁ ଗୁରୁତ୍ୱ ଦିଆଯାଇଛି, ତାହା ହେଉଛି ଯେ ସାରା ଦେଶରେ ଯେଉଁ ସବୁ ପ୍ରାଇଭେଟ କମ୍ପାନୀ ରହିଛନ୍ତି, ସେଇ ପ୍ରାଇଭେଟ କମ୍ପାନୀ ଗୁଡ଼ିକ ଏଇ 2 ବର୍ଷରେ ପ୍ରାୟ 3.5 କୋଟି ଚାକିରି ଦେବେ। ସେଇ 3.5 କୋଟି ଚାକିରି ମଧ୍ୟରୁ ପ୍ରାୟ 1.92 କ୍ରୋର କୁହାଯାଇପାରେ, 1.92 କୋଟି ଚାକିରି କେବଳ ନୂଆ ପିଲା କରିବେ। ଅର୍ଥାତ୍ ଯେଉଁମାନେ ପ୍ରଥମ ଥର ପାଇଁ ଗ୍ରାଜୁଏସନ୍ ସାରିଥିବେ ବା +2 ସାରିଥିବେ, ସାମାନ୍ୟ ସ୍କିଲ୍ ଥିବ, ସେମାନେ ଚାକିରି କରିବେ ଏବଂ ସେମାନେ ଯେଉଁ ଚାକିରି କରିବେ, ସେମାନଙ୍କୁ ସରକାର 15,000 ଟଙ୍କା ପ୍ରୋତ୍ସାହନ ରାଶି ଦେବେ। ଆଉ ଥରେ କହି ରଖିବି ଯେ ପ୍ରାୟ 2 କୋଟି ପିଲା ଯେଉଁମାନେ ନୂଆ କରି ଚାକିରି କରୁଥିବେ, ସେମାନଙ୍କୁ ସରକାର ଚାକିରି କରୁ କରୁ ପ୍ରାୟ 15,000 ଟଙ୍କା ପ୍ରୋତ୍ସାହନ ଦେବେ। ଅର୍ଥାତ୍ ଆପଣ ପ୍ରାଇଭେଟ ସଂସ୍ଥାରେ ଟଙ୍କା ବି ପାଇବେ ଦରମା, ତା ସହିତ ନୂଆ ଚାକିରି କରିଥିବାରୁ ସରକାରଙ୍କ ତରଫରୁ 15,000 ଟଙ୍କା ପାଇବେ ଏବଂ ଯେଉଁ କମ୍ପାନୀ ଆପଣଙ୍କୁ ଚାକିରି ଦେଇଥିବ, ସେଇ କମ୍ପାନୀ ସରକାରଙ୍କ ଠାରୁ 3000 ଟଙ୍କାର ସବସିଡି ପାଇବ। ଆଉ ଥରେ ଉଦାହରଣ ସହିତ ବୁଝେଇ ଦେବା ପାଇଁ ଚାହିଁବି। ଯଦି ଭାବନ୍ତୁ ମୁଁ ହେଉଛି ନୂଆ ଚାକିରିଆ, ମୁଁ ମାର୍କେଟକୁ ପଢ଼ିକିରି ବାହାରିଛି ଏବଂ ମୁଁ ଗୋଟିଏ ପ୍ରାଇଭେଟ ସଂସ୍ଥାରେ ଚାକିରି କଲି, ତାହେଲେ ସରକାର ମୋତେ 15,000 ଟଙ୍କା ଦେବେ ଏବଂ ଯେଉଁ କମ୍ପାନୀ ମୋତେ ଚାକିରି ଦେଲା ତାଙ୍କୁ 3000 ଟଙ୍କା ଦେବେ ପ୍ରତି ପିଲା ପାଇଁ। ଯଦି ବହୁ ଜଣ ଚାକିରି କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ସରକାର ସେଇ କମ୍ପାନୀକୁ 3-3 ହଜାର ଟଙ୍କା ଦେବେ। କିନ୍ତୁ କିଛି ଟର୍ମସ୍ ଆଉ କଣ୍ଡିସନ ରହିଛି। କ'ଣ ସେ ଟର୍ମସ୍ ଆଣ୍ଡ କଣ୍ଡିସନ? ଆପଣ ଯଦି ଆଜି ଚାକିରି କରୁଛନ୍ତି, ଆଜିଠାରୁ 6 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି କରିବା ପାଇଁ ପଡ଼ିବ। 6 ମାସ ପୂର୍ବରୁ ଯଦି ଆପଣ ଚାକିରି ଛାଡ଼ି ଦେଉଛନ୍ତି, ତାହେଲେ ଆପଣଙ୍କୁ ପ୍ରୋତ୍ସାହନ ରାଶି ବି ମିଳିବ ନାହିଁ କିମ୍ବା ସେଇ କମ୍ପାନୀକୁ 3000 ଟଙ୍କା ସବସିଡି ବି ମିଳିବ ନାହିଁ। ଏହାର ଅର୍ଥ 6 ମାସ ପୂର୍ବରୁ କୌଣସି କମ୍ପାନୀ ଆପଣଙ୍କୁ ବାହାର ବି କରିପାରିବ ନାହିଁ ଏବଂ 6 ମାସ ଯେଉଁ ପ୍ରୋବେସନ ପିରିୟଡ଼ ଥାଏ, ସେଇ 6 ମାସରେ ଆପଣ ଆପଣଙ୍କୁ ପ୍ରମାଣିତ କରିବେ ଯେ ଆପଣ ସେଇ କମ୍ପାନୀ ପାଇଁ ଯୋଗ୍ୟ ଏବଂ ସରକାରଙ୍କର ଗୋଟିଏ ଯେଉଁ ଛାପା ରହିଛି, ଲାଗିଯିବା ପରେ ସେଇ କମ୍ପାନୀ ଗୁଡ଼ିକ ପ୍ରାୟ ପିଲାମାନଙ୍କୁ ବାହାର କରିବା ପୂର୍ବରୁ 10 ଥର ଚିନ୍ତା କରିବେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଚାକିରି ପାଇପାରିବେ ତ ପିଲା? ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ। 3.5 କୋଟି ଚାକିରି ମାର୍କେଟରେ ଥାଇପାରେ, ବଡ଼ ବଡ଼ କମ୍ପାନୀରେ ଅନେକ ଗୁଡ଼ିଏ ଚାକିରିକୁ ନେଇକରି ବାହାରୁ ଥାଇପାରେ ବିଭିନ୍ନ ପୋଷ୍ଟ, କିନ୍ତୁ ସେଇ ଚାକିରିରେ ଆମ ପିଲା କାମ କରିପାରିବେ ତ? ଆମ ପିଲା ସେଇ ଚାକିରି କରିବା ପାଇଁ ଯୋଗ୍ୟ ତ?
କୁହାଯାଉଛି ଯେଉଁ 3.5 କୋଟି ଚାକିରି ତିଆରି କରାଯିବ ଏବଂ ଯେଉଁ 2 କୋଟି ନୂଆ ପିଲାଙ୍କ ପାଇଁ ଚାକିରି ତିଆରି କରାଯିବ, ସେଇଥିରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିବ ମ୍ୟାନୁଫ୍ୟାକ୍ଚରିଂରେ ସେମାନେ କାମ କରିବେ, ବିଭିନ୍ନ ଇଣ୍ଡଷ୍ଟ୍ରିରେ କ୍ଲାସ୍ ସି ପୋଷ୍ଟରେ କାମ କରିବେ ଏବଂ ଏମ୍ଏସ୍ଏମ୍ଇରେ କାମ କରିବେ ଏବଂ ଯେଉଁ ପ୍ରାଇଭେଟ ସଂସ୍ଥା ଗୁଡ଼ିକ ରହିଛନ୍ତି ଏବଂ ସରକାରଙ୍କ ଦ୍ୱାରା ପ୍ରୋତ୍ସାହନ ପାଉଛନ୍ତି, ସେଇ ସବୁ କମ୍ପାନୀରେ ଚାକିରି ପାଇବେ। ଏବଂ ଏଇ ସବୁ କମ୍ପାନୀରେ ଚାକିରି ପାଇବା ପାଇଁ ଦକ୍ଷତାର ଆବଶ୍ୟକତା ରହିଛି ଏବଂ ଦକ୍ଷତା ଶବ୍ଦ ସମସ୍ତଙ୍କୁ ବୋଝ ଭଳି ଲାଗେ। ମୁଁ ବୁଝେଇ ଦେବା ପାଇଁ ଚାହିଁବି ଯେ ଆପଣଙ୍କ ପାଖରେ ଯଦି କୌଣସି ସ୍କିଲ୍ ନାହିଁ, କୌଣସି କାମ କରିବାର ଦକ୍ଷତା ନାହିଁ, ଆପଣ ଚାକିରି କେମିତି ପାଇବେ? ଏବଂ ତାର ଅଭାବ ଓଡ଼ିଶାରେ ଏବଂ ଭାରତରେ ରହିଛି। ଅନେକ ପିଲା ଗ୍ରାଜୁଏସନ କରି ବାହାରିବା ପରେ ସେମାନେ କ'ଣ କରିବେ ଜାଣିପାରନ୍ତି ନାହିଁ। ସେଇଥିପାଇଁ ତାଙ୍କ ବାପାମାନେ କିମ୍ବା ସେମାନେ ଯାହାକୁ ଜାଣିଛନ୍ତି ଲବି କରନ୍ତି ଯେ ଆମର ଗୋଟିଏ କୋଉ କମ୍ପାନୀରେ ଚାକିରି କରେଇ ଦିଅ, ଆମେ କିଛି ଦିନ ଚାକିରି କଲେ ଶିଖିଯିବୁ କ'ଣ କରିବାର ଅଛି, କ'ଣ କରିବାର ନାହିଁ, କ'ଣ ତାଙ୍କୁ ଭଲ ଲାଗେ, କୋଉ କାମ କଲେ ଟଙ୍କା ମିଳିବ, ତାକୁ ନେଇ ସେମାନଙ୍କ ପାଖରେ ବେଶୀ ଜ୍ଞାନ ନାହିଁ, ଯାହାକି ଭାରତର ଏକ ବଡ଼ ସମସ୍ୟା। ସରକାରଙ୍କୁ ପ୍ରଥମେ ଏହି ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଚାକିରି ପାଇବେ କେମିତି? ଯଦି ଆପଣମାନେ ମାର୍କେଟକୁ ଚାକିରି ପାଇଁ ଯାଉଛନ୍ତି, ଆପଣ ଲବି କରିବେ ନା ଦକ୍ଷତା ଶିଖିବେ? ଯଦି ଦକ୍ଷତା ଶିଖିବେ ବା ସ୍କିଲ୍ ଶିଖିବେ, କୋଉଠି ଶିଖିବେ, କେମିତି ଶିଖିବେ, ଏ ସମସ୍ତ କଥା ଜାଣିବାର ଆବଶ୍ୟକତା ରହିଛି ଏବଂ ଏ ସମସ୍ତ କଥା ଜାଣିବା ପାଇଁ ଆପଣଙ୍କୁ କାଉନସିଲରଙ୍କର ଆବଶ୍ୟକତା ପଡ଼ିବ। ତେବେ ଭାରତରେ ସେତିକି କାଉନସିଲର ରହିଛନ୍ତି କି? ଗାଁ ଗାଁରେ ପିଲାମାନଙ୍କୁ ତିଆରି କରିବା ପାଇଁ ବା ବତେଇବା ପାଇଁ ସେମିତି କିଛି ଲୋକ ରହିଛନ୍ତି କି, ଯେଉଁମାନେ ପିଲାଙ୍କୁ ରୋଜଗାରକ୍ଷମ କରିବାରେ ଚେଷ୍ଟା କରିବେ? ଏ ସମସ୍ତ କଥା ଜାଣିବା ପାଇଁ ଆମ ସହିତ ଅତିଥି ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ଦୁର୍ଗା ପ୍ରସାଦ ଗୌଡ଼ ରହିଛନ୍ତି, ଷ୍ଟାର୍ଟଅପ୍ ଇନକ୍ୟୁବେଟର, ଯିଏକି ଅଟଲ ଇନକ୍ୟୁବେସନ ସେଣ୍ଟରରେ କାମ କରନ୍ତି। ଦୁର୍ଗା ବାବୁ, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରିବି ଆପଣଙ୍କୁ ଏବଂ ବୁଝିବା ପାଇଁ ଚେଷ୍ଟା କରିବି ଯେ ସରକାର 3.5 କୋଟି ଚାକିରିର କଥା କହୁଛନ୍ତି।
ନମସ୍କାର।
ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣ ଅନେକ ପିଲାଙ୍କୁ ଭେଟୁଥିବେ, ଅନେକ କମ୍ପାନୀର ଲୋକମାନଙ୍କୁ ଭେଟୁଥିବେ। ଆପଣ ଭାବନ୍ତି କି ସତରେ ଆମ ଦେଶରେ ଏମିତି 3.5 କୋଟି, 4 କୋଟି ପିଲା ଅଛନ୍ତି କି ଯେଉଁମାନେ ଚାକିରି କରିବା ପାଇଁ ଯୋଗ୍ୟ?
ମାନସ ବାବୁ, ଦେଖନ୍ତୁ, ସ୍କିଲ୍ କଥା ଆପଣ ଯୋଉ କହିଲେ, ସେ ତ ଗୋଟେ ବଡ ଚ୍ୟାଲେଞ୍ଜ ରହିଛି। ଆଉ ଏତେ ବଡ ଆମାଉଣ୍ଟର ପିଲା ଯୋଉମାନେ ସ୍କିଲେବଲ ଅଛନ୍ତି ବା ଯୋଉମାନଙ୍କର ସଫିସିଏଣ୍ଟ ସ୍କିଲ୍ସ ଅଛି ଇଣ୍ଡଷ୍ଟ୍ରି ଆଉ କର୍ପୋରେଟ୍ସ ରେ ଯାଇକି କାମ କରିବା ପାଇଁ, ସେ ନମ୍ବର କମ ଅଛି। ଏ କଥା କେବଳ ଆପଣ ଆଉ ମୁଁ କହୁନାହାନ୍ତି। ଯେଉଁ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ରହିଛି, ୱାର୍ଲଡ ବ୍ୟାଙ୍କ ରିପୋର୍ଟ କହୁଛି ଯେ 51.25% of our graduates are only employable. ତେଣୁ ସ୍କିଲ୍ ର ଗୋଟେ ବହୁତ ବଡ ଗ୍ୟାପ୍ ରହିଛି। ଆଉ ତେଣୁ ଏଇ ଯୋଉ ଏତେ ବଡ ଆମାଉଣ୍ଟର ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ପ୍ରୋତ୍ସାହନ ଦେବାକୁ ଚାହୁଁଛନ୍ତି, ତା ପୂର୍ବରୁ ଆମକୁ ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ କାମ କରିବାକୁ ପଡିବ।
ଦୁର୍ଗା ବାବୁ, ସ୍କିଲ୍ ଡେଭଲପମେଣ୍ଟ ଉପରେ କେମିତି କାମ କରିବେ? ଭାବନ୍ତୁ ମୁଁ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ପାଖର ଗୋଟିଏ ଗାଁର ପିଲା। ମୁଁ ସେଇ ଗାଁ ପାଖ କଲେଜରୁ ଗ୍ରାଜୁଏସନ୍ ଶେଷ କରିଛି। ମୁଁ କେମିତି ଜାଣିବି ଯେ ମୋର ସ୍କିଲ୍ କ'ଣ ଦରକାର ଏବଂ ସ୍କିଲ୍ର ମାନେ କ'ଣ, କେଉଁ ସ୍କିଲ୍ ଶିଖିଲେ ମୁଁ ଚାକିରି ପାଇପାରିବି ଏବଂ ଚାକିରି ପାଇଁ ମୋତେ କ'ଣ ଭୁବନେଶ୍ୱର, କଟକ ଆସିବା ପାଇଁ ପଡ଼ିବ? ସେତିକି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଆମ ପାଖରେ ଅଛି କି? ଗାଁର ଗୋଟିଏ ପିଲା ଯେ ଗ୍ରାଜୁଏଟ୍ ହେଇଛି, ସେ ପ୍ରଥମେ କ'ଣ କରିବ, ଦୁର୍ଗା ବାବୁ?
ଦେଖନ୍ତୁ, ଯୋଉଠୁ ବି ସେ ଗ୍ରାଜୁଏଟ ହେଇଥାଉ ନା କାହିଁକି, ଏବେ ବି ଆମ ଇଣ୍ଡିଆରେ ଏପରି କୌଣସି ମେକାନିଜମ ଆମେ ଆଣିନାହୁଁ ଯୋଉଥିରେ କି ଗୋଟେ ପିଲାର ସ୍କିଲ୍ ପ୍ରୋଫାଇଲକୁ ଆମେ ମ୍ୟାପିଂ କରିପାରିବା। ଯେମିତି ଆପଣ ଡାଇଗ୍ନୋସିସ୍ ପ୍ରଥମେ ତ ନିଜେ କରିବେ, ମତେ କଣ କଣ ସ୍କିଲ୍ସ ଆସୁଛି। ଦକ୍ଷତା ହଉଛି ମୋର, ମତେ କୋଉ କୋଉ କାମ ସବୁ କରିବା ପାଇଁ ଆସୁଛି। ଆମେ ଦେଖୁଛୁ କି ପିଲାଙ୍କ ଭିତରେ ଗ୍ରାଜୁଏଟ ହେଇଗଲେ ହୁଏତ ନ୍ୟୁମେରିକାଲ ସ୍କିଲ୍ସ ଥାଇପାରେ, କମ୍ପ୍ୟୁଟର ସ୍କିଲ୍ସ ଥାଇପାରେ, କିନ୍ତୁ ତାର କଗ୍ନିଟିଭ ସ୍କିଲ୍ସ ନାହିଁ। ବୁଦ୍ଧିବୃତ୍ତି, ଗୋଟେ କାମକୁ ନେଇକି କରିବା ପାଇଁ, ଯୋଉ କାମ ସେ କରିବାକୁ ଚାହୁଁଛି, ସେ ସ୍କିଲ୍ସ ତାକୁ ଶିଖିବାକୁ ପଡିବ। କିନ୍ତୁ ପ୍ରଥମେ ତ ସେ ଆଗେ ଜାଣିବ କି ଏଇ ଜିନିଷଟି କଣ, ମତେ ଯଦି ଏଇ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି, ତାହେଲେ ସେଇ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟସ କଣ ରହିଛି। ସେଥିପାଇଁ ଆବଶ୍ୟକ ରହିଛି ଇଣ୍ଡଷ୍ଟ୍ରି ସହିତ ଗୋଟେ ଏକ୍ସପୋଜର। ଯେତେବେଳେ
ଦୁର୍ଗା ବାବୁ, ସେ କେମିତି ଜାଣିବ ଏ କଥା?
ଦେଖନ୍ତୁ, ଇଣ୍ଟର୍ନସିପ ପିରିୟଡରେ ଯେତେବେଳେ ପିଲାମାନେ ଯାଆନ୍ତି, ଗ୍ରାଜୁଏସନରେ ଫାଇନାଲ ଇୟର ବେଳକୁ କିମ୍ବା ପ୍ରି ଫାଇନାଲ ଇୟରରେ ସେମାନଙ୍କୁ ଇଣ୍ଡଷ୍ଟ୍ରିରେ ଯାଇକି ଇଣ୍ଟର୍ନସିପ କରିବାକୁ ପଡେ। ତାକୁ ବହୁତ ପିଲା ହାଲକାରେ ନିଅନ୍ତି, କିନ୍ତୁ ସେଇଟା ଗୋଟେ ବହୁତ ବଡ ଅପରଚୁନିଟି ଯୋଉଥିରେ ଆପଣ ଯାଇକି ଇଣ୍ଡଷ୍ଟ୍ରିଜ ମାନଙ୍କ ସାଙ୍ଗରେ କାମ କରିପାରିବେ। ଆପଣ ଜାଣିପାରିବେ କି ସେଠି କୋଉ ପ୍ରକାର କାମ ହେଉଥାଏ ଆଉ ଆଗାମୀ ଗୋଟେ ଦି ବର୍ଷ ଭିତରେ ଆପଣ ନିଜକୁ ସ୍କିଲ୍ କରିପାରିବେ। ଯେମିତି ଗ୍ରାଜୁଏସନ ସାରିକି ବାହାରିଲା ବେଳକୁ ଆପଣ ସେପରି ଗୋଟେ କମ୍ପାନୀ ସାଙ୍ଗରେ ଯାଇକି କାମ କରିପାରୁଥିବେ। ଏବେ ବି ଇଣ୍ଡିଆରେ ବହୁତ ସାରା କର୍ପୋରେଟ୍ସ ଅଛନ୍ତି ଯୋଉମାନେ ଏକାଡେମିକ କୋଲାବୋରେସନ କରିଥାନ୍ତି। ସେମାନେ ଚାହାନ୍ତି କି ତାଙ୍କର କୋର୍ସେସ୍ ଆଉ ପ୍ରୋଗ୍ରାମସ କଲେଜ ପିଲାମାନଙ୍କୁ ପଢଉ, ଯେମିତି କି ସେମାନେ ହାୟରିଂ କଲା ବେଳକୁ ତାଙ୍କୁ ସୁବିଧା ହବ ଯେ ତାଙ୍କ ଇଣ୍ଡଷ୍ଟ୍ରିରେ ବା ତାଙ୍କ ସେକ୍ଟରରେ ଆବଶ୍ୟକ ଥିବା ସ୍କିଲ୍ସ ପିଲାଙ୍କ ପାଖରେ ଅଲରେଡି।
ଦୁର୍ଗା ବାବୁ, ଗୋଟେ କଥା ସରଳରେ ବୁଝାନ୍ତୁ, ଗୋଟେ କଥା ସରଳରେ ବୁଝାନ୍ତୁ। ଭାବନ୍ତୁ ମୁଁ ଆମ ଗାଁରୁ ପଲିଟିକାଲ ସାଇନ୍ସ ଅନର୍ସରେ ପାଠ ପଢିକିରି ଗ୍ରାଜୁଏଟ୍ ହେଇଛି। ମତେ କୋଉ ସ୍କିଲ୍ ଦରକାର ବୋଲି ମୁଁ କେମିତି ଜାଣିବି ଏବଂ କୋଉ ସେଣ୍ଟରକୁ ଯାଇକରି ସ୍କିଲ୍ ଶିଖିବି? ୟାକୁ ନେଇକରି କିଛି ସରଳ ଉଦାହରଣ ଦେଇପାରିବେ କି ଆପଣ? ପୁରା ସରଳ ପ୍ରଶ୍ନ। ଏ ପ୍ରଶ୍ନ ହଜାର ହଜାର ଓଡ଼ିଶାବାସୀଙ୍କର ଥାଏ।
କହିଲେ ଧନ୍ୟ ସେ ପଲିଟିକାଲ ସାଇନ୍ସ ରୁ ପାଠ ପଢିଛି ବା କୌଣସି ଗୋଟେ ଆର୍ଟ ଷ୍ଟ୍ରିମ ରୁ କି କମର୍ସ ଷ୍ଟ୍ରିମ ରୁ ପାଠ ପଢିଛି, ସିଏ ନିଜର ସାଇକୋମେଟ୍ରିକ ଟେଷ୍ଟ ନେଇପାରିବ ଜାଣିବା ପାଇଁ କି ମୋର ସ୍କିଲ୍ସ ଗୁଡିକ ଅନ୍ୟ ସବୁ ପ୍ରକାରର ଡାଇମେନସନ୍ସ ରେ ବା ଆବିଲିଟିଜ ରେ କଣ କଣ ରହିଛି। ଏଇ ସ୍କିଲ୍ସ ଟା ସିଏ ତାର ନିଜର ଯେତେବେଳେ ଜାଣିବ କି ମୋର ଏଇଥିରେ ଲାକୁନା ରହିଛି, ସେ ସେଇ ସ୍କିଲ୍ସ ଗୁଡାକୁ ପ୍ରଥମେ ଜାଣିବାକୁ ଚେଷ୍ଟା କରିବ। ସେଇଭଳିଆ କୋର୍ସେସ୍ ଆଜିକାଲି ତ ଅନଲାଇନରେ ମଧ୍ୟ ଅନେକ ପ୍ରକାରର କୋର୍ସେସ୍ ଆସିଯାଉଛି, ଯୋଉଥିରେ ସେମାନେ ନିଜର ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ସାର୍ଟିଫିକେସନ ମଧ୍ୟ ପାଇପାରିବେ। କିନ୍ତୁ ତାଙ୍କୁ କମ୍ପାନୀରେ ଇଣ୍ଟରଭ୍ୟୁରେ ବସିଲା ବେଳକୁ ପ୍ରୁଭ କରିବାକୁ ପଡିବ ଯେ ମତେ ଏଇ ସବୁ କାମ ଆସୁଛି। ଇଏ କେବଳ ମାର୍କସ କିମ୍ବା ସାର୍ଟିଫିକେଟ ଦେଖେଇକି ସେମାନେ କ୍ଲେମ କରିପାରିବେନି କି ମୁଁ ଗୋଟେ ଗ୍ରାଜୁଏଟ ହେଇଛି ଅମୁକ ସବଜେକ୍ଟରେ, ତେଣୁ ମତେ ଏଇ ଜିନିଷଟି ଆସୁଥିବ ନିଶ୍ଚୟ। ଆପଣଙ୍କୁ ପ୍ରୁଭ କରିବାକୁ ପଡିବ ଆପଣଙ୍କର ହ୍ୟାଣ୍ଡସ ଅନ୍ ସ୍କିଲ୍ସ କଣ କଣ ଅଛି। ଆପଣଙ୍କୁ ଯଦି ଗୋଟେ ଛୋଟିଆ ପ୍ରୋଜେକ୍ଟ ଦିଆଯାଏ, ଗୋଟେ ପ୍ରେଜେଣ୍ଟେସନ ଟେ ପ୍ରିପେୟାର କରିବାକୁ କୁହାଯାଏ, କୌଣସି ଗୋଟେ ଡକ୍ୟୁମେଣ୍ଟ ବା ରିପୋର୍ଟ ଟେ ପ୍ରିପେୟାର କରିବାକୁ କୁହାଯାଏ, ତାହେଲେ ଆପଣଙ୍କ ପାଖରେ ସେଇଟାକୁ ସଠିକ ଭାବରେ ପ୍ରେଜେଣ୍ଟ କରିଲା ଭଳିଆ ସ୍କିଲ୍ସ ଅଛି କି? ଆଜିକା ଡେଟ ରେ ଆପଣ ଚାଟ ଜିପିଟି କୁହନ୍ତୁ, ଅନ୍ୟ ଏଆଇ ଟୁଲ୍ସ ସ୍କିଲ୍ସ କୁହନ୍ତୁ, ଏଇ ସ୍କିଲ୍ସ ପ୍ରତି ତାର କେତେ ଜାଗରୁକତା ରହିଛି, ସେ ସବୁ ବିଷୟରେ କେତେ ଆୱେର ଅଛି, ଏଇ ସବୁ ପାରାମିଟର୍ସ
ରେ ଯିଏ ଚାଟ ଜିପିଟି ବ୍ୟବହାର କରୁଛି, ଯିଏ ଏ ସବୁ କଥାକୁ ଜାଣୁଛି, ସିଏ ତ ଆଡଭାନ୍ସ ସିଚୁଏସନରେ ଅଛି। ମୁଁ ଶେଷ ପ୍ରଶ୍ନ ଆପଣଙ୍କ ଠାରୁ ଟିକେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବି। କିଛି ମିନିମମ୍ ସ୍କିଲର ଆବଶ୍ୟକତା ରହିଛି କି, ଯାହା ସବୁ ପିଲା ଶିଖିବା ଦରକାର ବୋଲି ଆପଣ?
ଆପଣଙ୍କ ଭଏସ ଆସୁନି, ଗୋଟେ ଅଲଗା ଭଏସ ଇଣ୍ଟରପ୍ଟ କରୁଛି।
ଓକେ, ଆପଣ ଏବେ ମତେ ଶୁଣି ପାରୁଛନ୍ତି ଦୁର୍ଗା ବାବୁ?
ହଁ, ଏବେ ଶୁଣି ପାରୁଛି।
ହଁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଏମିତି କିଛି ମିନିମମ୍ ସ୍କିଲ୍ ରହିଛି କି ଯେଉଁ ମିନିମମ୍ ସ୍କିଲ୍ ସବୁ ପିଲା ଶିଖିବା ଦରକାର? କୌଣସି ଇଣ୍ଟରଭ୍ୟୁ, କୌଣସି କମ୍ପାନୀକୁ ଯିବା ପୂର୍ବରୁ ସେମାନଙ୍କୁ ପଚାରୁଥିବେ ଯେ କମ୍ପ୍ୟୁଟର ଶିଖିଛ କି ନାହିଁ କି ଆଉ ଗୋଟିଏ ପାଠ ଶିଖିଛ, ସେମିତି କିଛି ମିନିମମ୍ ସ୍କିଲ୍ ଜାଣିବା ଦରକାର କି? ସେ ବିଷୟରେ ଆପଣ ଆଜି ସୂଚନା ଦେବେ କି?
ନିଶ୍ଚୟ। ଆଜିକା ଡେଟରେ ଆପଣଙ୍କୁ କିଛି ନହେଲେ ବି ମିନିମମ୍ କମ୍ପ୍ୟୁଟରରେ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ର ଫ୍ଲୁଏଣ୍ଟ ୟୁଜ ଆସୁଥିବା ଦରକାର। ଆପଣ ସେଇଥିରେ ଆପଣଙ୍କର କମ୍ପିଟେନ୍ସି ଦରକାର, କାରଣ ଆପଣ ଅନେକ ପ୍ରକାର ଡକ୍ୟୁମେଣ୍ଟ ପ୍ରିପାରେସନ ରେ ଏସବୁକୁ ୟୁଜ କରିବେ। ଆଜିକାଲି ଯେତେ ପ୍ରକାର ଏଆଇ ଟୁଲ୍ସ ଆସୁଛି, ତାର ବ୍ୟବହାର କରିବା ପାଇଁ ତାକୁ ପ୍ରମ୍ପ୍ଟ ଦେବାକୁ ମଧ୍ୟ ଆପଣମାନଙ୍କୁ ଏଇ ସ୍କିଲ୍ସ ର ଆବଶ୍ୟକତା ରହିଛି। ଆପଣଙ୍କର ଟେକ୍ନିକାଲ ଆବିଲିଟି ଯେତେ ଥାଉ ନା କାହିଁକି, ଆପଣଙ୍କର କଗ୍ନିଟିଭ ସ୍କିଲ୍ସ ର ବହୁତ ଆବଶ୍ୟକତା ରହିଛି। ଆପଣ କ୍ରିଟିକାଲ ଥିଙ୍କିଂ କରିପାରୁଥିବେ, ପ୍ରୋବ୍ଲେମ ସଲଭିଂ ସ୍କିଲ୍ସ ଆପଣଙ୍କ ପାଖରେ ଥିବ। ଏଇ ସବୁ ଆବିଲିଟି ଆଜିକା ଡେଟରେ ଫ୍ୟୁଚର ଅଫ ୱାର୍କ ସ୍କିଲ୍ସ ରେ ଯାଉଛି।
ଓକେ, ଆମକୁ ମିନିମମ୍ ଏବିଲିଟି ଯାହା କମ୍ପ୍ୟୁଟର ରହିଛି, ଆପଣ ପାୱାର ପଏଣ୍ଟ କହୁଛନ୍ତି, ଆପଣ ଏକ୍ସେଲ କହୁଛନ୍ତି, କିନ୍ତୁ ତା ଭିତରେ ଆଉ ଗୋଟିଏ କଥା ବି ମୁଁ ମେନସନ କରିଦେବା ପାଇଁ ଚାହିଁବି ଯେ କେବଳ ଏହା ଗ୍ରାଜୁଏସନ ପରର ଜିନିଷ ହେଇପାରେ କିମ୍ବା କମ୍ପ୍ୟୁଟର ଜିନିଷ ହେଇପାରେ, କିନ୍ତୁ ଦକ୍ଷତା ବିକାଶର ଅନେକ ଗୁଡ଼ିଏ ଜିନିଷ ରହିଛି। 10th ପରେ, +2 ପରେ ଭାବନ୍ତୁ ଆପଣ ହାର୍ଡୱେର କାମ ଶିଖିଛନ୍ତି, ଆପଣ କୌଣସି ପ୍ରକାର କାମ କରିବା ପାଇଁ ଚାହୁଁଛନ୍ତି, ମୋବାଇଲର କାମ ଶିଖିଛନ୍ତି କିମ୍ବା ମୋବାଇଲ ସଜେଇବା ଜାଣିଛନ୍ତି, ଏସବୁ କଥା ବି ସ୍କିଲରେ ଆସେ। ୟାକୁ ନେଇକରି ଗୋଟେ ବଡ଼ ଆଲୋଚନାର ବି ଆବଶ୍ୟକତା ରହିଛି। ଦ୍ୱିତୀୟ।